କିଚେନକୁ ଆପଣଙ୍କୁ ସ୍ୱାଗତ। ଆମର ଦିନେ ପରେ ଗମହା ପୂର୍ଣ୍ଣିମା ଆସୁଛି। ଗମହା ପୂର୍ଣ୍ଣିମାରେ ଆମ ଓଡ଼ିଆମାନଙ୍କ ଘରେ ମଣ୍ଡା ପିଠା ହେଇକି ପୂଜା ହୁଏ। ମଣ୍ଡା ପିଠା ଆମର କେମିତି ନରମ ଆଉ କହଳିଆ ହେଇପାରିବ, ସେଟା ମୁଁ ଆଜି କରିକି ଦେଖେଇବି। ସେଟା ପୁଣି ଅତି ସହଜ ଭାବରେ କେମିତି ହେଇପାରିବ, ସେଟା ବି ମୁଁ କହିବି। ଏଠି ମୁଁ ଗୋଟେ ଗିନା, ଏଇ ଗିନାରେ ମୁଁ ଗୋଟେ ଗିନା ଶୁଖିଲା ଚାଉଳ ନେଇଥିଲି ଆଉ 4-5 ଘଣ୍ଟା ଆଗରୁ ମୁଁ ଭିଜେଇ ଦେଇଥିଲି। ଏବେ ମୁଁ ଭଲ ଭାବେ ଧୋଇକି ସଫା କରିକି ରଖିଛି। ଏବେ ଆମେ ଜାର୍ରେ ଦେବା। ଏଠି ଆପଣ ବାସୁମତୀ ରାଇସ୍ ନେଇପାରିବେ ଆଉ ନର୍ମାଲ ଚାଉଳ ବି ଆପଣ ନେଇପାରିବେ। ଏଠି ମୁଁ ଗୋଟେ ମୋଟା ଡେକ୍ଚି ନେଇଛି ଖଳି କରିବା ପାଇଁ। ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ 2 ଗିନା ପାଣି ନେବି। ସେଇ 2 ଗିନା ପାଣିରୁ ହିଁ ମୁଁ ବାଟିବା ପାଇଁ କିଛି ପାଣି ନେବି। ଆମକୁ ଯେତିକି ଦରକାର ବାଟିବା ପାଇଁ, ଆମେ ସେତିକି ପାଣି ନେବା ଆଉ ବାକି ପାଣିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଏବେ ଆମେ ପାଣିକୁ ଗ୍ୟାସରେ ବସେଇବା ଆଉ ତାରି ଭିତରେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଏବେ ଆମର ପାଣି ଗରମ ହେଇସାରିଛି। ଏବେ ଆମେ ବଟାକୁ ଧୀରେ ଧୀରେ ପକେଇକି ଏମିତି କଣ୍ଟିନ୍ୟୁ ଘାଣ୍ଟିବା। ଜମା ମଝିରେ ଘାଣ୍ଟିବା ବନ୍ଦ କରିବେନି। ଯଦି ଘାଣ୍ଟିବା ବନ୍ଦ କରିବେ, ଆମର ଜନ୍ତୁଣି ଟେଳା ରହିଯିବ। ଏବେ ଆମର ପାଣି ଶୁଖିଲା ପର୍ଯ୍ୟନ୍ତ ଆଉ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁ ଘାଣ୍ଟିବା। ଆମକୁ ମଣ୍ଡା ଯଦି କହଳ ଆଉ ନରମ କରିବାର ଅଛି, ଆମେ ତିନିଟା ଜିନିଷକୁ ଧ୍ୟାନ ଦେବା। ପ୍ରଥମେ ଆମର ପାଣି ଆଉ ଚାଉଳ ମାପ ଠିକ୍ ରହିବା ଦରକାର। ସେକେଣ୍ଡରେ ଆମର ଜନ୍ତୁଣି ଭଲ ଭାବେ ସିଝିବା ଦରକାର। ଆଉ ସିଝିବା ପାଇଁ ହେଲେ ଏମିତି ମୋଟା ଜାଗା କଡ଼େଇ ନିଅନ୍ତୁ କି ମୋ ଭଳିଆ ଏମିତି ଡେକ୍ଚି ନିଅନ୍ତୁ, କିନ୍ତୁ ମୋଟା ଜାଗା ଆପଣ ନେବେ। ମୋଟା ଜାଗା ଥିଲେ କ'ଣ ନା ଆମର ଜନ୍ତୁଣି ଭଲ ଭାବେ ସିଝିବ ଆଉ ତଳ ଆଡ଼ୁ ଲାଗିବନି। ଏବେ ଆମର ପୁରା ପାଣି ଶୁଖିଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ କଭର୍ କରିବା ଆଉ ଘଣ୍ଟା ଦେଖିକି 20 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଜନ୍ତୁଣି ପୁରା ସିଝି ଯାଇଛି। ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଆମେ ପ୍ୟାନ୍ ନେଲେ, ଆମେ ପୁର ପାଇଁ ରେଡ଼ି କରିବା। ମୁଁ ନଡ଼ିଆକୁ ଏମିତି କୋରିକି ନେଇଛି। ଆପଣ ଚାହିଁଲେ ଏଠି ଛେନା ବି ମିଶାଇ ପାରିବେ। ଏଠି ମୁଁ ଚିନି ଦେଲି ଆବଶ୍ୟକ ଅନୁସାରେ। ଆପଣ ଚେଷ୍ଟା କରିବେ ନଡ଼ିଆ ଟିକେ କହଳିଆ ନଡ଼ିଆ ନେବା ପାଇଁ। ଏଠି ଆମେ ଚିନି ନଡ଼ିଆ ଭଲ ଭାବେ ମିଶାଇ ନେବା ଆଉ ଭଲ ଭାବେ ଭାଜିବା। ଦେଖନ୍ତୁ, ଆମର ଏଠି ନଡ଼ିଆ ଭଲ ଭାବେ ଭାଜି ହେଇସାରିଛି, ପାଣି ପୁରାପୁରି ମରିଯାଇଛି। ଏଠି ମୁଁ କିଛି ଅଳେଇଚ ପାଉଡ଼ର ଦେଲି ଆଉ ମୁଁ ଏମିତି କାଜୁକୁ ଭାଜିକି ରଖିଥିଲି, ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଆପଣ ଚାହିଁଲେ କାଜୁ ଖଣ୍ଡକୁ ସ୍କିପ୍ କରିପାରିବେ। ଟିକେ ମିଶାଇ ନେବା, ତାପରେ ଆମର ରେଡ଼ି ହେଇଯିବ ପୁର। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁର। ଏବେ ଆମେ ଜନ୍ତୁଣିକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର୍ କରିବା। ଜନ୍ତୁଣି ବହୁତ ଗରମ ଅଛି, ଟିକେ ସ୍ପ୍ରେଡ୍ କରିବା। ଟିକେ ଥଣ୍ଡା ହେଲା ପରେ ଆମେ ଚକଟିବା। ଏଠି ମୁଁ ଭଲ ଘିଅ ନେଇଛି। ଟିକେ ଘିଅ ହାତ ହେଇକି ଆମେ ଜନ୍ତୁଣିକୁ ଚକଟିବା। ଆପଣ ପାଣି ହାତ ହେଇକି ବି ଚକଟି ପାରିବେ, ଯେହେତୁ ଆମର ଜନ୍ତୁଣି ପୁରା ନରମ ଅଛି, ଆମକୁ ଘିଅ ହାତ ହେଲେ ଟିକେ ଭଲ ରହିବ। ଦେଖନ୍ତୁ, ଆମେ ଏମିତି ଚକଟି ନେଇଛେ, ଭଲ ଭାବେ ଚକଟି ଦେଇଛେ, ଜମା ଗେଟା ରହିନି। ଯଦି ଆମର ପାଣି ଠିକ୍ ଥିବ ଆଉ ଭଲ ଭାବେ ସିଝିଥିବ ଆମର ଜନ୍ତୁଣି, ତାହେଲେ ଏମିତି ଆମେ ଚକଟି ପାରିବା। ଯଦି ଆମର ଜନ୍ତୁଣି ଠିକ୍ ଥିବ, ଆମର ଚକଟା ବି ଜଲ୍ଦି ହେଇପାରିବ। ଯଦି ଗେଟା ଥିବ, ଆମକୁ ଗେଟା ମାରିଲା ଆସିକି ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆମେ ଚକଟି ନେଇଛେ। ଏବେ ଆମେ ମଣ୍ଡା ଗଢ଼ିବା। ଏମିତି ଟିକେ ଦଳିଲା ଭଳିଆ କରିକି ଆମେ ଗୁଳା କରିବା। ଆପଣ ଚାହିଁଲେ ମଣ୍ଡାକୁ ଛୋଟ ବଡ଼ ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ଦେଖନ୍ତୁ, ଜମା ଫାଟୁନି, ଯେହେତୁ ଆମର ଜନ୍ତୁଣି ଭଲ ଭାବେ ସିଝି ଯାଇଛି। ଆମେ ଏଠି ପୁର ଦେଲେ, ପୁର କିନ୍ତୁ ଆମେ ଭଲ ଭାବେ ଦେବା। ପୁର ଦେବାରେ ଆମେ ଜମା କଞ୍ଜୁସି କରିବାନି, ପୁରା ପେଟେ ଲାଖେ ପୁର ଦେଇକି ମଣ୍ଡା ଗଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା, ଜମା କୋପଟେ ବି ଫାଟିନି। ଏବେ ଆଉ ଗୋଟେ କରିକି ଦେଖେଇବି। ଏମିତି ଘିଅ ହାତ ହେଇ ହେଇକି ଆମେ ମଣ୍ଡା ଗଢ଼ିବା। ଆଉ ଗୋଟେ ବି ଆମର ମଣ୍ଡା ଗଢ଼ି ନେଲେ। ଏମିତି ଆମେ ସବୁ ଗୁଡ଼ାକ ମଣ୍ଡାକୁ ଗଢ଼ିବା। ଆମେ ସବୁ ଗୁଡ଼ାକ ମଣ୍ଡା ଗଢ଼ି ନେଇଛେ। ଏବେ ଛାଞ୍ଚରେ ଟିକେ ଟିକେ ଘିଅ ଲଗେଇବା। ଘିଅ ଲଗେଇଲେ କ'ଣ ନା, ଆମର ଯେତେବେଳେ ମଣ୍ଡାଟା ସିଝିବ ଆମର ଛାଞ୍ଚରେ ଲାଗିବନି, ଆମେ ସହଜରେ ବାହାର କରିପାରିବା। ଏବେ ମଣ୍ଡା ଗୁଡ଼ାକ ସବୁ ଛାଞ୍ଚରେ ଦେବା। ଏପଟେ ପାଣି ବି ଆମର ଗରମ ହେଇଯାଇଛି। ଏବେ ଛାଞ୍ଚ ଗୁଡ଼ାକ ସବୁ ରଖିବା। ଏବେ ଆମେ କଭର କରିବା ଆଉ ଘଣ୍ଟା ଦେଖିକି 10 ମିନିଟ୍ ସିଝେଇବା। ଆମର 10 ମିନିଟ୍ ହେଇସାରିଛି, ମଣ୍ଡା ବି ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟକୁ। ଦେଖନ୍ତୁ, କେତେ ସୁନ୍ଦର ବାହାରୁଛି। ଯେହେତୁ ଆମେ ଘିଅ ଟିକେ ଟିକେ ଲଗେଇ ଦେଇଥିଲେ ଛାଞ୍ଚରେ, ସେଥିପାଇଁ ଜମା ଆମର ଛାଞ୍ଚରେ ଲାଗୁନି। ଏମିତି ଆମେ ସବୁଗୁଡ଼ାକ ମଣ୍ଡା ବାହାର କରିନେବା। ବାହାର କରି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ମଣ୍ଡା ହେଇଛି। ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କ'ଣ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ନରମ ଅଛି, ପୁରା ଭଲ ଭାବେ ସିଝି ବି ଯାଇଛି। ଆମର ରେଡ଼ି ହେଇଗଲା କହଳିଆ ମଣ୍ଡା।